ଗୁଡ୍ ମର୍ଣ୍ଣିଂ ବାବୁ। ବାବୁ ସେଡ୍ ହେଇଯାଇଛି, ଅଜା ଘରୁ ପଳେଇବ ବୋଲି ଉଠିକି ବସିଛି। ଫ୍ରେଶ୍ ହେଇକି ରେଡ଼ି ହେଇଯା ହେଲା, ରେଡ଼ି ହେଇକି ଜଲ୍ଦି ଥା, ମୁଁ ଆସୁଛି ଉପରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ସମୟ ହେଲାଣି 6ଟା 15 20। ମୁଁ ସବୁ କାମ ସରିକିରି ଆସିଗଲି ଉପରକୁ। ଆଉ ଉପରକୁ ଆସିଲା ଭିତରେ ସନୁ ସବୁ ରୋଷେଇ କରିଦେଇଛି। ମୁଁ ଯାହା ଯାହା ନେବି ଲଞ୍ଚ ପାଇଁ ତ ମୁଁ ତାକୁ ମନା କରିଦେଇଥିଲି, ଅନଲି ବ୍ରେକଫାଷ୍ଟ କରୁ ବୋଲି କହିଥିଲି। ଆଉ ମୁଁ ଟିକେ ପଖାଳ ମୋ ପାଇଁ ନେଇଯାଉଛି, ଆଉ ହବିଙ୍କ ପାଇଁ, ପିଲା ମାନେ ବାବୁ ପାଇଁ କ'ଣ ମଗେଇଦେବୁ ଲଞ୍ଚରେ। ତ ଏଇଟା ମାଛ ବେସର ମଙ୍ଗଳବାର ଦିନ କରିଥିଲେ। ଏଇଟା ବୁଧବାର ଦିନର ବ୍ଲଗ୍ ସାଙ୍ଗମାନେ। ମାନେ ଆମେ ବୁଧବାର ଦିନ ବାହାରିଥିଲୁ, ମଙ୍ଗଳବାର ଦିନ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ମାଛ ମଟନ୍ ସବୁ ରୋଷେଇ ହେଇଥିଲା। ତ ମାଛ ବେସର ରହିଯାଇଥିଲା, ତ ଦିଦି ସିଏ କହିଲା, ଦିଦି ପଖାଳ ସହିତ ତୁମେ ମାଛ ଟିକେ ନେଇଯାଅ, ଖାଇଦେବ। ଆଉ ମାନେ ବ୍ରେକଫାଷ୍ଟ ପାଇଁ କୋବି, ଆଳୁ, ବିନ୍ସ ସବୁ ମିକ୍ସ କରି ଭାଜିଥିଲା, ପରଟା ଦେଇ ଦେଇଥିଲା। ଆଉ ଏଇଠି ମୁଁ ଉପରକୁ ଆସିଗଲି ସୁନ୍ଦର ରୁମ୍କୁ। ବାବୁ ଶୋଇଛି, ସାୟନ ବାବୁ ବହୁତ ଲେଟ୍ରେ ଶୋଇଥିଲା ନା, ତ ସେ ଉଠି ନଥିଲା। ସକାଳୁ ବି ହେଇଥିଲା ନା 7ଟା କେତେ, ତ ଉଠି ନଥିଲା ସେ, ତ ଟିକେ ଲେଟ୍ରେ ଉଠେ। ମା ବି ଗାଧୁପାଧା କାମ ସବୁ ଉପରେ ହିଁ କରୁଥିଲା, ତାକୁ ବି ମାନେ ମୁଣ୍ଡିଆ ମାରି ସବୁ ପଳେଇଲି। ମୁଁ ତଳକୁ ପଳେଇ ଆସିଲି, ପୁଣି ମମି ରେଡ଼ି ହେଇକିରି ବସିଛନ୍ତି। ଆଉ ମୁଁ ଏବେ ବେଶୀ ଚେଷ୍ଟା କରିଥିଲି ଏଥର ଯେ ମମିକି ପୁରା ହ୍ୟାପି ଫିଲ୍ କରେଇକିରି ଏକା ଆସିବି, ବିଲକୁଲ କାନ୍ଦିବିନି, ବିଲକୁଲ ବି ଇମୋସନାଲ୍ ହେବିନି, ତାହେଲେ ନହେଲେ ମମି ଆଉଥରେ କାନ୍ଦିବେ ବୋଲି। ତ ମମି ଟିକେ ଗେଲ କରୁଛି।
ଖାଇ ଦଉଥିବେ ମେଡ଼ିସିନ ଟାଇମ୍ରେ ହେଲା। ଆଉ ଇଏ କରି ଏକ୍ସରସାଇଜ କରୁଥିବେ। ବାଏ ବାଏ। ମମି ପୁରା ଖୁସି ପୁରା ମନ।
ହଁ, ଏଥର happy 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 bye.
ମନ କାଇଁ ମମି ଖୁସି ହେଇଛି।
Happy happy bye.
Bye. ଜାଣିଛନ୍ତି ଖୁସି ହେଇକି ଆଇ ଜଲ୍ଦି ବାଙ୍ଗାଲୋର ନାଇଁ ମମି? ଆଉ ହ୍ୟାପି ପର୍ସନ କାନ୍ଦୁଛ, ରହିଲେ ଜଲ୍ଦି ପଳେଇ ଆସେ ବାଙ୍ଗାଲୋର। ବାଏ ଟାଇମ୍ରେ ନା। ହଉ।
ଚାଲ।
ଚାଲନ୍ତୁ ସାଙ୍ଗମାନେ, ଯିବା ଏଥର ବାଙ୍ଗାଲୋର। ହେଲା ମାସେ, ପୁରା ମାସେ ଉପରେ କଣ ଯେ ଏଥିରେ ଧୁମୁକ ତ ସରିଲା ଏବେ।
ନିଜ ବେଳାଭୂମି, ନିଜ ଖେଳା ଭୂମିକି, ବେଳାଭୂମିକି।
ଆସିଲେ।
ସୌଭାଗ୍ୟବତୀ ହୁଅ। ଆଉ ଯାହା ହବ କହି କହି ଆଉ କହିବାନି।
ବାଏ ବାଏ କର ମମି।
ବାଏ କରିଦିଅ ମମି, ବାଏ କରିଦିଅ।
ଆସୁଛି, ନମସ୍କାର।
ଏସ୍, କେତେ ଜୋର ନମସ୍କାର ବାଡ଼ାଉଛନ୍ତି ଦେଖ, ଦି ହାତ ଯୋଡ଼ି କର।
ମମି କି ଯିଏ ନା ମୁଣ୍ଡିଆ ମାରିଲା, ମମି ତାକୁ ଗୋଟେ ବଡ ନମସ୍କାର।
ବଡ଼ ନମସ୍କାର ମାରୁଛନ୍ତି। ଏଥର କେତେ ହ୍ୟାପି ଅଛନ୍ତି ମମି ଦେଖନ୍ତୁ, ପୁରା ସ୍ମାଇଲ୍ ଫେସ୍ରେ ଯେ ବିଦାୟ କରୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ଏଥର ମମି ଖୁବ୍ ଶୀଘ୍ର ବାଙ୍ଗାଲୋର ଆସିବେ ଚାଲି ଚାଲିକିରି। ମତେ ଦଉଛ ବାଟ ଖର୍ଚ୍ଚ। ସାୟନ ଶୋଇଥିଲି ମା, ଦେଇଦଉ ସାୟନକୁ, ଚକୋଲେଟ୍ ଖାଇବ ହେଲା।
ସାୟନ ଚକୋଲେଟ ଖାଇବ ନାଇଁ, ମୋ ପକେଟରେ ସାୟନ ଚକୋଲେଟ ଖାଇବ।
ଭଲ ହେଇଛି ହେଲା, ଫିଜିଓଥେରାପିଟା କରୁଥିବ। ହଁ, ହଉ, କାନ୍ଦନା, ହସି, ସ୍ମାଇଲ୍। ନାଇଁ, ମୁଁ ସ୍ମାଇଲ୍ କରିଛି, ସ୍ମାଇଲ୍। ଓକେ, ଡାକିଲେ ସିଲି। ହଁ, ହଉ ହଉ ସାଙ୍ଗମାନେ, ଚାଲନ୍ତୁ ଯିବା, ଯାଉଛି ହେଲା।
ଆସିଲେ କି? ହଁ।
ହଁ, ସେ ଗଲାଣି ତଳକୁ, ସିନୁ ତଳକୁ ପହଲାଣି। ଟାଇମ୍ ହେଇଗଲାଣି ଆଜି 7ଟା 10 15 ହେଇଗଲାଣି। ଏ ଝିଅ ପାଣି ସେ ସରୁ ପାଣି ବୋତଲ ନେଲୁ ସରୁ, ଗୋଟେ ୱାଟର ବୋତଲ ନେଲୁ। ଏ ସୋନୁ, ସେ ୱାଟର ବୋତଲ ଦେଇଦେଲୁ, ଗୋଟେ ବୋତଲ ଏମର୍ଜେନ୍ସି ଧରିଦେଇଛି। ହଁ, ହଉ। ଆଉ ସବୁ ଯାକ ବେଗ୍ ନେଲ କି ଛାଡ଼ ତ, କ'ଣ ନା କ'ଣ ଛାଡ଼ିକା ହେଇଯାଉଛି କେତେବେଳେ ଆଇଲେ। ଚାଇ ସକାଳୁ ସକାଳୁ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ଏଇଟା ସବୁ ନେଲୁ, ସେଠି ଏ ବୋତଲ ଖାଇବା ଜିନିଷ ସବୁ ଅଛି, ଆସ।
ପୁରା 1 hour 45 minutes.
ଏବେ ବି ଆମେ ଜଗୁ ଅଛି। ହଁ, କଲୁକା ସେଇଟା ତାର ସୋନୁର ଯୋଉ ଡ୍ରମ୍ଟା ଉପରେ ତ। ହଁ, ସୋନୁ ନବ, ଏଇଟା ଫିଙ୍ଗା ହବ। ଖାଇବା ପରିବା, ପରିବା ଭାର, ଖାଇବା ଭାର।
ଏ 7ଟା 10 ହେଲାଣି।
ମୂର୍ଚ୍ଛା ହେଇଯାଇ 2000 ବୋଲି ଦେଖିକି।
ତ ଏଇଠି ସୋନୁ ବାବୁକୁ 2000 ଟଙ୍କା ଦେଇଥିଲା କ'ଣ କିଣାକିଣି କରିବ ବୋଲି, ଦିଦିର ତମର ବୋଲି, ତ୍ରିଷା ପାଇଁ ଆଉ ବାବୁ ପାଇଁ। ଆଉ ସେ ସବୁ ଗାଡ଼ିରେ ଜିନିଷ ସବୁ ଲୋଡ଼୍ ହେଉଛି। ତାପରେ ଆମେ ଆସିଯିବୁ ଷ୍ଟେସନକୁ। ଆଉ କେତେ ଚେଷ୍ଟା କଲେ ବି ନା ସାଙ୍ଗମାନେ, ଲାଷ୍ଟକୁ ଭାବିଥିଲି ଯେ ମମିକି ବିଲକୁଲ ବି କନ୍ଦେଇନି ବୋଲି, ମୁଁ ନିଜେ କିଛି ବି କାନ୍ଦିବିନି, ମୁଁ କାନ୍ଦିଲେ ମମି କାନ୍ଦିବେ, କିନ୍ତୁ ରହିଗଲାନି, କଣ୍ଟ୍ରୋଲ କରିହେଲାନି। ଲାଷ୍ଟ ଟାଇମ୍ରେ ମମିର ଫେସ୍କୁ ଦେଖିଲେ ତ ମାନେ ଏବେ ତ ମମିଙ୍କର ଦେହ ଭଲ ନାହିଁ, ଭଲ ଥିଲାବେଳେ ମଧ୍ୟ କେବେ ବି ଆସିଲେ ଆଖିରେ ଲୁହ ରହିକି ସାଙ୍ଗମାନେ ବୋହି ହେଇକା ପଳେଇବ। ତ ଆପଣ କେତେ ଜଣ କମେଣ୍ଟ ବି କରିଥିଲେ କି ଦିଦି, ମମିକୁ ବାଙ୍ଗଲୋର ନେଇକିରି ଯିବ ଛାଡ଼ିକିରି ଯିବନି ବୋଲି। ଆଉ କହିଲେ ସାଙ୍ଗମାନେ, କେଉଁ ଝିଅକୁ ଇଚ୍ଛା ହେବନି ତା ମାଆକୁ ତା ପାଖକୁ ନେବା ପାଇଁ ସାଙ୍ଗମାନେ? ଆଉ ମମି ଭଲ ଥିଲା ଟାଇମ୍ରେ ମାନେ ବର୍ଷକୁ 2 ଥର 3 ଥର ଯାଉଥିଲେ ବୁଲିବା ପାଇଁ ବାବା, ମମି। ମମି ଏକଲା ମଧ୍ୟ ପଳାଉଥିଲେ। ସେ ଦିନ ଯାକ ମାନେ ମନେ ପଡ଼ିଲେ କେତେ କଷ୍ଟ ହେଉଛି। ତ ମୁଁ ତ ଭାବୁଥିଲି ନେଇକିରି ପଳେଇବି ବୋଲି, କିନ୍ତୁ ବାବା କହିଲେ ତାଙ୍କର ଫିଜିଓଥେରାପି ଚାଲିଛି, ତାପରେ ଟିକେ ଆଟଲିଷ୍ଟ ମାନେ ଠିଆ ହେବାର ଆସିଲେ ନା, ଠିଆ ହେଇପାରିଲେ ନା, ଆଟଲିଷ୍ଟ ୱାକର୍ ବି ଧରିକି ଠିଆ ହୁଅନ୍ତୁ ଟିକେ, ସିଏ ନିଜେ ନିଜେ ଠିଆ ହେଇପାରିବେ, ଟିକେ ବସିପାରିବେ ବୋଇଲେ ତାଙ୍କେ କୁଆଡ଼େ ହେଲେ ଛାଡ଼ିପାରିବେ ମାମିକି। ଆଉ ନହେଲେ କେମିତି? ବାବା କହୁଛନ୍ତି, ବାବା ବି ରହିପାରିବେ କି ସାଙ୍ଗମାନେ? ମମିଙ୍କର ଏ ପରିସ୍ଥିତି ଦେଖିଲେ ମାନେ କ'ଣ ସିଚୁଏସନ୍ କ'ଣ, କେମିତି ମୁଁ ଆପଣମାନଙ୍କୁ ବୁଝେଇବି? ଆପଣମାନେ ମଧ୍ୟ ଚାହୁଁଛନ୍ତି କି ମମି ଭଲ ହେଇଯାଆନ୍ତୁ। କାଶ ଭଗବାନ ସେ ଡାକ ଶୁଣିକି ଜଲ୍ଦି ଜଲ୍ଦି ଭଲ କରିଦେଇଥାନ୍ତେ କି। ଇମ୍ପ୍ରୁଭମେଣ୍ଟ ତ ହେଉଛି, କିନ୍ତୁ ତାଙ୍କେ ଆହୁରି ବସି ପାରୁନାହାନ୍ତି, ଟେକି ଟେକି ତାଙ୍କୁ ହ୍ୱିଲ୍ ଚେୟାରରେ ଏକା ବସିବାକୁ ପଡ଼ୁଛି। ତାପରେ ଛିଡ଼ା ବି ତ ବିଲକୁଲ ବି ତାଙ୍କେ ହେଇପାରୁନାହାନ୍ତି ଏକା, ପାଦ ପକେଇକିରି ହେଲେ 2 ମିନିଟ୍ ହେଲେ ଛିଡ଼ା ହେଇପାରୁନାହାନ୍ତି। ଟିକେ ଛିଡ଼ା ହେଲେ, ଟିକେ ବସିଲେ। ପ୍ରଥମେ ବାଙ୍ଗଲୋର ତ ଆସି ସାଙ୍ଗମାନେ, ଆମେ ପୁରୀ ନେଇକିରି କାଳିଆ ଦର୍ଶନ କରିଗଲି। ବାବାଙ୍କର ବହୁତ ଇଚ୍ଛା ମମିଙ୍କ ସହିତ ବୁଲି ଯିବା ପାଇଁ। କେବେ ସେ ଦିନ ଆସିବ? ତ ଫାଇନାଲି ଘରୁ ଆମେ ପଳେଇ ଆସିଲୁ ଷ୍ଟେସନକୁ ସାଙ୍ଗରେ, ଲଗେଜ ଫଗେଜ ନେଇଗଲୁ, ବାସ୍ ପ୍ଲାଟଫର୍ମକୁ ଯାଉଛୁ। ତ ମୁଁ ଆଉ କ'ଣ କହିବି ସାଙ୍ଗମାନେ, ମୁଁ କିଛି ବି ଆଉ କହିପାରୁନି। ହେଲେ ଆପଣମାନଙ୍କର ଏତେ ଭଲ ପାଇବା ଦେଖିକିରି ମୁଁ ପୁରା ଖୁସି, ବହୁତ ଖୁସି ହେଇଯାଉଛି। ଆପଣମାନେ ମମିକି ଏତେ ଭଲ ପାଇବା ଦେଉଛନ୍ତି, ସେଇ ଡାକରେ ଭଗବାନ ହେଲେ ମଧ୍ୟ ଜଲ୍ଦି ଜଲ୍ଦି ଠିକ୍ କରିଦିଅନ୍ତି ବୋଲେ ଆମେ ଆଟଲିଷ୍ଟ ବାବୁର। ତ ପଳେଇ ଆସିଲୁ ଆମେ ଷ୍ଟେସନକୁ, ଏବେ ବାସ୍ ପ୍ଲାଟଫର୍ମକୁ ଆମେ ଯିବୁ ସାଙ୍ଗମାନେ। ତ ବାବୁର ମଧ୍ୟ ସ୍କୁଲ ଖୋଲି ଯାଇଥିଲା, ସେଥିପାଇଁ ଆଉ ବେଶୀ ଛୁଟି ହେଲେ ହେଇପାରିଲାନି। ଅଲରେଡ଼ି ତାର ଏବେ 6 ଷ୍ଟାଣ୍ଡାର୍ଡ଼ ହେଇଯାଇଗଲାଣି ସାଙ୍ଗମାନେ, ବେଶୀ ସ୍କୁଲ ବି ଛୁଟି କରିହେବନି। ମମିଙ୍କର ମଧ୍ୟ ଅଫିସ୍ ଥିଲା, ସେଥିପାଇଁ ବିଦାୟ ବାଲା ଭିଡ଼ିଓ ଯେବେ ବି ମୁଁ ଏଡ଼ିଟ୍ କରେ ନା, ବହୁତ ଇମୋସନାଲ୍ ହେଇଯାଏ, ଆଉ ଏଇ ଟାଇମ୍ରେ ତ ବହୁତ କଷ୍ଟ ଲାଗେ।
B6, Chandigarh. Sleeper coach S1, S2, S3, S4, S5, S6, S7, General compartment.
ଘଣ୍ଟାଟେ late.
KSR Bengaluru Prashanti Express.
ହଁ।
Fourth position next to engine. Power, General compartment.
Bhubaneswar KSR Bengaluru Prashanti Express.
ଜଲ୍ଦି ଆସିବୁ ବାଙ୍ଗଲୋର। ଦେଖୁନାହାନ୍ତି ନା ସାଙ୍ଗମାନେ, କୁହନ୍ତୁ ବାଙ୍ଗଲୋର ଜଲ୍ଦି ଆସିବ। ଧରିଆ ଯା।
ଚଢ଼େଇ ଦିଅ। ହଉ ହଉ, ରହିଲେ। ହଁ, ସେଇଟା।
ହଁ। ପରିବା ଯାକ ଏମିତି ହିଁ ଥାଉ, ବୁଝିଲ ନା? ଏମିତି ହିଁ ଥାଉ, ଏଇଟା ବି ଖୋଲି ଦିଅ ବୋଲେ କିଛି ଖରାପ ହେବନି, ଜିନିଷ ରହିବ। କୋବି ତୋରଡ଼ା ଅଛି ଆଣିଲେ। ସାଙ୍ଗମାନେ, ବସି ପଡ଼ିଲୁ ଆମେ ଟ୍ରେନରେ, ଛାଡ଼ିନି, ଛାଡ଼ିଦେବ ଏବେ। ଜିନିଷ ସବୁ ଆରେଞ୍ଜ କରିଦେବୁ। ଆଉ ବ୍ରେକଫାଷ୍ଟ ତ ନେଇକି ପଳେଇ ଆସୁଛୁ, ପରଟା ଭଜା, ଆଉ ଟିକେ ପରେ ସବୁ ରିଲାକ୍ସ ହେଲେ ଖାଇବୁ। ଆଉ ହେଲା, ମୁଁ ପଖାଳ ନେଇକି ପଳେଇ ଆସିଛି। ପଖାଳ ମାଛ ବେସର କାଲି ହେଇଥିଲା ନା, ସକାଳୁ ସକାଳୁ ଗରମ କରିଦେଲା ଭାଉଜ, ନେଇକି ପଳେଇ ଆସିଛି। ସେମାନେ ତମେ ଜଣ ଅର୍ଡ଼ର କରିବ କ'ଣ? ଆଉ ସବୁ ଯାକ ଆଣି ହେଲାନି ଲଗେଜକୁ। ସ୍ପ୍ରାଇଟ୍ଟା କେଡ଼େ ବଡ଼ ସ୍ପ୍ରାଇଟ୍ ଦେଇଛନ୍ତି। ସ୍ପ୍ରାଇଟ୍ ଗୋଟେ ୱାଟର ବୋତଲ ଆଣିଛୁ, ଆଉ ତ କିଣିଦେବୁ। ଏ କୋବିଟା ବି ଆଣିଥିଲା, ରଖିଦିଅ, ସେଥିରେ ହିଁ ରଖିଦିଅ। ଏଇଟା ଖୋଲିଦିଅ। ଗ୍ଲାସ୍ ଗୋଟେ ଆଣିଥିଲେ ହେଇଥାନ୍ତା।
ଗ୍ଲାସ୍ ଅଛି ନା?
ଆଣିଛୁ ପରା। ହଁ, ଗ୍ଲାସ୍ଟା ଅଛି। ହଁ, ତା ଗ୍ଲାସ୍ ଦେବି ତା, ସେମିତି ପିନା, ତଣ୍ଟି ଲାଗିବ। ସେ ଯେମିତି ସେମିତି ରହିବ ପରିବା ସାଙ୍ଗମାନେ, କିଛି ବି ଖରାପ ହେବନି। ଏଠିର କୋବି ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ନା, ସୁଆଦ ନା।
ମାମା।
ହଁ।
ଖୋଲିଦିଏ ନା ଏଇଟା?
ଓକେ, ଢାଳି ଦଉନ ସେ ଭିତରେ, ଢାଳି ଦିଅ।
ଢାଳି ଦି।
ଢାଳି ଦେଲେ ତ ଭଲ ନାଇଁ, ଥାଉ ସେମିତି ଥାଉ, ନହେଲେ କିଛି ହବନି। ଗୋଟେ କୋବିଟେ ଉପରୁ ରଖିଦିଅ ସେଇଟା।
ଏଇଟା ବାହାରେ ରଖିଦେବା କି?
ହଁ, ପାପା ଏଇଟା ପକ୍କା ପାପା ଏଇଟା ଦେଇଛନ୍ତି ଫ୍ରୁଟ୍ସଟା 4ଟା ବେଳକୁ ଖାଇବା ପାଇଁ।
ହେଲା।
ହଁ, ସେଇଠି ଥାଉ, ପୁରା ଥଣ୍ଡା ବାଜିବ, କିଛି ବି ହବନି ଖରାପ।
ହେଲା।
ଓକେ। ଖାଇବୁ ବାବା, ବ୍ରେକଫାଷ୍ଟ କରିଦେବୁ।
ଗୋଟେ ଆମର ଅଛି କି ଲଙ୍ଗ ହାଉଲ୍?
ଆଉ ଓଲ୍ଡ ସ୍କୁଲ ଅଛି ଆଉ ଡବଲ ଡାଉନ୍ ଅଛି।
ବସ୍ ଦେଖେ।
ସୁଧା ମୂର୍ତ୍ତି ଦେଖନ୍ତୁ।
ନାଇଁ, ଏଇଟା ନଉନି ସାର୍। ହଁ, ଏଇଟା ପଡ଼ିବ ନା ବୁକ୍ ଯାକ ଭଲରେ ବୁକ୍ ଯାକ।
ହଁ, ବସି ଦେଖୁ ସେ ଦେଖ।
ସୁଧା ମୂର୍ତ୍ତି ସର୍ଟ ଷ୍ଟୋରି ଅଛି।
ଦେଖ।
ସାର୍, ମାନେ ଦୁଇଟା ବୁକ୍ ହବ।
ହଁ, ଗୋଟେ ପଢ଼ୁନୁ ଷ୍ଟୋରି ତ କ'ଣ।
ସୁଧା ମୂର୍ତ୍ତି ଆଉ ଗୋଟେ
ବାବୁର ଷ୍ଟୋରି ବୁକ୍ କିଣା ଚାଲିଛି, ନହେଲେ ସେ ବୋର୍ ହେଇଯିବ। ବୁକ୍ ଗୋଟେ ମିଳେ ତାର ବାସ୍।
ଚାରିଟା ଟିକେଟ୍ ଚାରିଟା।
କୋଉଟା ନେବୁ?
ବୋଲେ story knowledge management.
କୋଉଟା ନେବୁ?
କଲେକ୍ସନ ବୁକ୍, ବେଷ୍ଟ ସେଲର।
ଓଲ୍ଡ ସ୍କୁଲ ନେବୁ ଆମର ନାଇଁ।
କୋଇଲେ ବୁକ୍।
ସେ ନେବୁ।
ଓଲ୍ଡ ସ୍କୁଲ କହିଲେ।
କ'ଣ ଅଛି ଆଉ?
Think and Grow Rich, Sadhguru, Karma. Voice.
ସେଟା ନଉ ବାବୁ, ବାବୁ ନଉ ସେଇଟା, ନଉ ବାବୁ।
ଆସୁଛି।
ଧର।
ହଉ, ବାସ୍ ଗୋଟେ ନେବ କି?
ଗୋଟେ ନେବୁ ବାବୁ? ହଁ।
ହଉ।
ଏଇଟା ନେବୁ ନା ଓଲ୍ଡ ସ୍କୁଲ?
ସୁଧାମୂର୍ତ୍ତି ନେଇ, ସୁଧାମୂର୍ତ୍ତି ଷ୍ଟୋରି ଭଲ, ସୁଧାମୂର୍ତ୍ତି ଲଷ୍ଟ ଟେମ୍ପଲ ଷ୍ଟୋରି ଭଲ, ଲଷ୍ଟ ଟେମ୍ପଲ ଷ୍ଟୋରି ଭଲ, ଲଷ୍ଟ ଟେମ୍ପଲ ଷ୍ଟୋରି ବଢ଼ିଆ ବଢ଼ିଆ।
ଏଇଟା। ଷ୍ଟୋରି ପଢ଼ୁନୁ, ଏ ଯାକ ପଢ଼ିବାର ନା।
ହଉ, ତାକୁ ଯୋଉଟା ଭଲ ସେ ନଉ।
ଦେଖନ୍ତୁ, କଣ୍ଟେକ୍ସଟ ଦେଖନ୍ତୁ, ଜାଣିପାରିବେ। କଣ୍ଟେକ୍ସଟ ଦେଖନ୍ତୁ, କଣ୍ଟେକ୍ସଟ।
ଦେଖନ୍ତୁ।
13ଟା କଣ୍ଟେକ୍ସଟ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ।
ଷ୍ଟୋରି ପଢ଼ିବାର ଅଛି।
ଆପଣଙ୍କୁ ଭଲ ଲାଗିବ। ସୁଧାମୂର୍ତ୍ତି ମାଗୁଛନ୍ତି, ମୁଁ
ସେ ସେଇଟା ପଢୁଛି ସେଥିପାଇଁ।
ଯେ ଯୋଉଟା ଆମେ ଯେମିତି ଜହ୍ନମାମୁଁ ପଢୁଥିଲେ ନା, ଜହ୍ନମାମୁଁଟା ଭଲ ଲାଗୁଥିଲା, ସେମିତି ଯିଏ ଯୋଉଟା। ବାବୁର ଟାଇମ୍ ପାସ୍ ପାଇଁ ତାର କିଣା ହେଇଗଲା ବୁକ୍। ମୁଁ ବ୍ରେକଫାଷ୍ଟ ସମସ୍ତ ପାଇଁ ବାଟୁ। ଚାଲ, ହାତ ଧୋଇକି ପଳେଇ ଆସିବା। ସାଙ୍ଗମାନେ, ବ୍ରେକଫାଷ୍ଟ ପରଟା ଭଜା ଆଉ। ଭଜା।
କି ଖାଇ ପିଇକି?
ହଁ।
ଆଁ?
ଆରାମରେ ଶୋଇବା ଏବେ, ତାପରେ ଲଞ୍ଚ ଟାଇମ୍ରେ ଉଠିବା।
ହେଲା।
ଧୁମ୍ ଗୋଟେ ନିଦଟା ହବ। ଗୁଡ୍ ନାଇଟ୍ ସାଙ୍ଗମାନେ।
କିଏ ଜଗିବ ତମ ଜିନିଷକୁ?
ତମେ, you, only you.
ଟ୍ରେନରେ ତମର ମଜା ନାହିଁ କି?
ପୁରା ଶୋଇବି ଏବେ, ଶାନ୍ତିରେ ଶୋଇବି ମୁଁ।
ମୁଁ ଗଲେ ଶୋଇପଡ଼ୁଛି।
ଗୋଟେ ଦିନ, ହଁ, ଶୋଇପଡ଼ୁନ, ଗୋଟେ ଦିନ ଫୁଲ୍ ରେଷ୍ଟ, ପୁରା ଶୋଇବି ମୁଁ। ଯାହା ହଉଛି ହେଇଯାଉ।
ଯାହା ହଉଛି ହଉ, ମୁଁ ଶୋଇବି।
ପୁରା ଡିପ୍ ନିଦକୁ ଯିବି ସାଙ୍ଗମାନେ, ଡିପ୍ ସ୍ଲିପ୍କୁ ଯିବି। ଗୋଟେ ମାସ ପରେ ଟ୍ରେନରେ ପୁରା ଏମିତି ଶୋଇବି ଯେ ଉଫ୍, ଆଉ କହିବାକୁ ନାହିଁ।
ବାଙ୍ଗାଲୋର ପର୍ଯ୍ୟନ୍ତ?
ବାଙ୍ଗାଲୋର ପର୍ଯ୍ୟନ୍ତ।
ହଉ।
ବାସ୍, ସେଥିପାଇଁ ଟ୍ରେନରେ ବଢ଼ିଆ ଶୋଇବାକୁ ମିଳିବ।
ତ ସାଙ୍ଗମାନେ, ରଶ୍ମି ଶୋଇପଡ଼ିଲେଣି ଆଉ ବାବୁ ଇମ୍ପିକେଟ୍ ପଡ଼ୁଛି। ମୁଁ ଏଠି ଏବେ ଟିକେ ମୋତେ ନିଦ ହେଉନି। ଏବେ ଘଣ୍ଟାଏ ହେଲାଣି ଟ୍ରେନ୍ ଛାଡ଼ିକି। ହଁ।
दाल रहेगा, मिक्स वेज सब्जी रहेगा, मटर पनीर रहेगा।
ହଁ।
ଗୋଟେ ଚିକେନ୍ ଥାଳି, ଗୋଟେ ଭେଜ୍ ଥାଳି ମଗେଇଦିଅ ତମ ପାଇଁ।
ଏକ ଭେଜ୍ ଥାଲି, ଏକ ଚିକେନ୍।
ठीक।
ତ ଏବେ ଲଞ୍ଚ ଟାଇମ୍ ଭାଇଜାଗରେ ଲାଗିଲା ସାଙ୍ଗମାନେ ଟ୍ରେନ୍। ବାବୁ ଖାଇଦେବ ଲଞ୍ଚ ନେଇ ତୋର ଚିକେନଟା କୋଉଟା? ଚିକେନ୍ ମିଳିଲା ରଖି ଲେଖିଥିବ, ସେ ଚିକେନ୍ ଲେଖିଥିବ। ବାବୁ ଚିକେନ୍ ମିଲ୍ ଅର୍ଡ଼ର କରିଥିଲା। ଆଉ ମୋର ତ ଆସିଛି ଗଲା ପଖାଳ ମାଛ, ମୁଁ ଖାଇବି। ଆଉ ଏଙ୍କର ଭେଜ୍ ମିଲ୍, ଭେଜ୍ ଥାଳି ଏଇଟା ସବୁ ଖାଇବୁ ସବୁ ଲଞ୍ଚ। ଶୋଇଥିଲୁ ସବୁ ଏଇଠି ଖାଇକି ଶୋଇଲୁ ଯେ ଉଠିଲୁ ଯାଇକିରି ଭାଇଜାଗ ଏଇଠି ଉଠିଲୁ। ଖିଆ ପିଆ କାମ ସରେଇବୁ ଆଉ।
అనౌన్స్మెంట్ అయింది, దాని తర్వాత తెస్తున్నాం.
ଗୁଲାବ ଜାମୁନ।
ହେଲା।
ତୁମର ଏଇଟା ଭାତ ଆଉ ମାଛ ସାଙ୍ଗମାନେ। ଆଉ ମାଛ ଟିକେ ଖାଇବୁ ଟିକେ?
ଏଇଟା କ'ଣଟା କାଟିଛ ପରା?
ମୋର ଭଜା ଭଜାର।
ఉండదు కదా అని నేను అనేది. ఇంకేమున్నాయి అందులో చూడు.
అతనికి చెప్పు, కొడతానంటే చెప్పు, అవదంటే నీకు క్యాన్సిల్ అయిపోతే రిటర్న్ వచ్చేస్తుంది అమౌంట్ చెప్పు. ట్రై చేస్తారు, అవదంటే రిటర్న్ వచ్చేస్తుంది అమౌంట్. 1600 కదా చెప్పండి, మ్యాక్సిమం అయిపోతుంది. హలో, సరేనా? 5 మంత్స్ సిటీ నుంచి రావడానికి సెలవు వర్క్ చేస్తున్నాను కదా, ఆడేం చేస్తాడు, ఆడేం పీక్తాడు?
ଗ୍ରେଭି ଭଲ କରିଛି।
అవును, ఎట్టా ఆయన పిలవడం ఎందుకనే స్థాయికి వచ్చేసినారు.
ଲଖିଆ ଡାଲି ଖାଇବୁନୁ?
అవును.
ଏଇଟା ଦେଇଦେ, ଏଇଠି ଦେଇଦେ।
ఇవ్వలే ఎప్పుడు. ఓసారి అంబులెన్స్ ఇచ్చినాను.
ଏଇଟା ରଖିବା। ଷ୍ଟାଣ୍ଡରେ ଦେ, ହଁ।
అవును, తెలుసు తెలుసు, అదే.
ସାଙ୍ଗମାନେ, ଲଞ୍ଚ ପରେ ବଟର ମିଲ୍କ ପିଆ ହଉଛି।
ఏ,
ସେମ୍ ସମନ୍ଦରେ।
ତ ସାଙ୍ଗମାନେ, ପୁଣି ଶୋଇବା ଷ୍ଟାର୍ଟ କରିଦେଲୁ। ହବି ଶୋଇପଡ଼ିଲେ ଯାଇକିରି ଉପରେ, ଆଉ ବାବୁ ମଝିରେ, ମୁଁ ତଳେ। ବାବୁ ଖାଲି ଫୋନ୍ ମାଗୁଛି, ଦେଖନ୍ତୁ। ଏ ରହିଲା ବାବୁ। ପ୍ଲେନ୍ ଲାଗି ଏଇଟା ଖାଇବୁ ତୁ? ହଉ, ବାପା ମାଗିଦେ।
Papa, Papa,
ଆଉ କେକ୍ କ'ଣ ଅଛି କି? କେକ୍ କ'ଣ? ତମେ କ'ଣ ଖାଇବ? ଚିପ୍ସ ଏ କେକ୍ ଖାଇବୁ?
ହଁ, କେକ୍।
ନାଇଁ, ପଚାର ଏଇଟା ପଚାର, ଏଇଟା ଖାଇବୁ ନା ନାଇଁ? ତମେ କ'ଣ ଚିପ୍ସ ଖାଇବ?
बिस्किट है, केक है, चिप्स है, मूंग दाल है, बादाम पकौड़ा है।
मूंग दाल एक दीजिए। हाँ, उसका भी एक एक दीजिए एक। Very good evening. Snacks time. ଆଉ ମୋତେ ମୁଙ୍ଗ ଡାଲ ଟିକେ ପସନ୍ଦ, ମୁଙ୍ଗ ଡାଲ ଟିକେ ଆଉ ପିନଟ୍ସ ଫ୍ରାଏ, ରୋଷ୍ଟେଡ଼ ପିନଟ୍ସ ଟିକେ, ଅନିଅନ୍। ତମ ଚିପ୍ସ କାଇଁ ଲୁକେଇ ଦେଇଛ? ତମ ଚିପ୍ସ କିଣିଲ ପରା, କାଇଁ?
ମୁଁ କିଣିଲି, ତମକୁ ଦେଲି ପରା, ଦେଇନି?
ଅବି ତ ଅବି ଚିପ୍ସ କିଣିଲେ, ତାଙ୍କ ଚିପ୍ସଟାକୁ ଲୁକେଇ ଧରି ପଳେଇଛନ୍ତି, ଆମର ଖାଉଛନ୍ତି।
ଫେରେଇ ଦେଲି କି ନା କିଣିଲି?
କ'ଣ ଏଇଟା?
ଡେଟ୍ସ।
ଟ୍ରେନରେ ବସିଲେ କେତେ ଯେ ଭୋକ କହିବାକୁ ନାହିଁ। ଟ୍ରେନରେ ବସିଲେ କେତେ ଭୋକ, 2 ଘଣ୍ଟା 2 ଘଣ୍ଟା ଭୋକ।
ତମକୁ ବୋଇଲେ ଭୋକ, ମତେ ଭୋକ ନାହିଁ ନାଇଁ କି?
ନା।
ଆଧା ହେଲା ତମ ବୋଲୁନ।
ପେଟ ଖରାପ ହେଲା।
ହଁ ବା।
ହବନି ନା।
ଭଲ ଲାଗୁଛି ନାଇଁ କି ନା? ଆମ ଫେଭରେଟ୍।
ଝିଅର ମଧ୍ୟ।
ସାଙ୍ଗମାନେ, ଆଙ୍କର ଫେଭରେଟ୍ ମୁଙ୍ଗ ଦାଲ।
ମୁଗ ଡାଲ ଆଉ ପିନଟ୍, ରୋଷ୍ଟେଡ୍ ପିନଟ୍ ହଉ ନହେଲେ କୋଟେଡ୍ ପିନଟ୍ ହଉ, ପ୍ଲେନ୍ଟା ମୋତେ ବେଶୀ ଭଲ ଲାଗେ। ପ୍ଲେନ୍ ନଥିଲା।
ନା, ଟେଷ୍ଟ କରେ।
ଏ ଯେଉଁ ପିନଟ୍ସ।
ତ ଗ୍ରୀନ୍ ଗ୍ରୀନ୍ କି?
ହଁ, ପୁରା ଗ୍ରୀନ୍ ଗ୍ରୀନ୍, କେତେ ଗାଡ଼ିଆ ପାଣି। ଆମର ଦୁଇଥର ନିଦ ଭାଙ୍ଗିଲା। ବାବୁ ଶୋଇନି, ବାବୁ ଗେମ୍ ଖେଳୁଥିଲା। ଆମେ ଖାଇକି ଆଉ ହଁ, ସିଏ ଶୋଇନି, ଗେମ୍ ଷ୍ଟୋରି ବୁକ୍ ତାର ଚାଲିଥିଲା, ସିଏ ଶୋଇନି। ଆଉ ଆମର ଦୁଇ ଥର ନିଦ ଭାଙ୍ଗିଗଲା ବାବିଙ୍କର ମୋର। ଆମର ଏବେ ଆଉ ଶୁଆ ନାହିଁ, ଆଉ ଟିକେ ଏଡ଼ିଟିଂ କରିବି ମୁଁ।
ଆଉ କଣ ସାରି?
ଚା କଫି କିଛି ଆସିନି।
କୁହନି, ସାରି ଅଛି।
ଚା କଫି କିଛି ଆସିନି ତ।
ନାଇଁ।
ନାଇଁ, ମୁଁ ଆଇଆଡ଼ୁ ମୁଁ ଶୁଣିନି ସାଙ୍ଗମାନେ ଚା କଫି।
ଜାଣିନାହାନ୍ତି ତମେ ଏଠି ବଇଛ ବୋଲି।
ନାଇଁ, ଆଳୁ ହଁ, ପେଣ୍ଟ୍ରି ପାଖରେ ପଡ଼ିଶାଟା ପେଣ୍ଟ୍ରିଟା ଏପଟେ ଯାଉଥିବ ନା।
ପେଣ୍ଟ୍ରିଟା ପଡ଼ିଶାରେ ଅଛି।
ଚା କଫି କ'ଣ ନିଷେଧ?
ପଚାରିବା ତାକୁ।
ଚା କଫି ନିଷେଧ। କଫି ଟିକେ ପିଇବୁ, ଚା ନାହିଁ। ଏଠି କଫି ଟିକେ ଆଣୁନୁ। ବିଲି ନାନୀ ସେଇଠି ବାଇଆ ହେଇଲାଣି। ତାପରେ ବସି ମୁଁ ଏଡ଼ିଟିଂ କରିବି ଏବେ।
ହଁ, ଖାଇବ।
ଖୋଲିବ, ଖୋଲ।
ହଁ।
ଦିଦିଟା ଖାଇବା ଆଉ।
ନା, ସେଟା ଖୋଲିବାନି।
ଖୋଲ, କ'ଣ କରିବ? ରାତି କ'ଣ ଅର୍ଡ଼ର କରୁ ଭାବୁଛୁ। ତା ପିନଟ୍ସ, କୋଟେଡ୍ ପିନଟ୍ସ, ପିନଟ୍ସ ପକୋଡ଼ା, coffee, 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 coffee.
ହଁ, ବସ୍। ମିକ୍ସିଂ
ଦେଲେ, ମିକ୍ସ କରିଦେଲେ, ମିକ୍ସ କରିଦେଲେ। କଫି ଆସିଗଲା, କଫି।
ଏଗୁলো ଖୋଜିକି ଆଣିଲି। Thank you କହିଲ।
Thank you.
କହିଦେଲ, ଓକେ।
ଜୟ ଜଗନ୍ନାଥ, ନମସ୍କାର।
పుట్టినరోజు అయితే ఇవ్వాలి.
ଗୋଟେ ବଡ଼ ରିଭର ଆଇବ, ଗୋଦାବରୀ ରିଭର। ଷ୍ଟେସନ ପାସ୍ କଲେ।
चाय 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 चाय।
ఇది రివర్ ఇగో. What?
ଦିଅ ଗୋଟେ।
କ'ଣ ଚିକେନ୍ ପକୋଡ଼ା ଆସୁଛି ଯେ କେମିତି କରିଛି, ବେସନରେ କରିଦେଇଥିବ ହେଲେ ଭଲ ଲାଗେନି କାଇଁ। ମୁଁ କେବେ ଟ୍ରେନରେ ଚିକେନ୍ ପକୋଡ଼ା କବାବ ପରିକା କରୁଛି।
ଚିକେନ ପକୋଡ଼େ ଗରମ, ଚିକେନ ପକୋଡ଼େ ଗରମ।
ଚିକେନ ପକୋଡ଼େ, ଚିକେନ ପକୋଡ଼େ।
ଭଲ କରୁଛି ଚିକେନ କବାବ ପକୋଡ଼ା।
ଭଲ କରିଛି।
ଗୋଟେ ପ୍ରକାର କରୁଛୁ, ଏକ୍ସପେକ୍ଟେସନ୍ ଅଧିକ କରୁଛୁ। ମୁଁ ଭାବୁଥିଲି ଯେ ବେସନରେ ସେ ଆଳୁ ଚପ ଦେଇଦେବ ପୁରା। ନାଇଁ, ସେମିତି କରିନି, ଗୋଟେ ପ୍ରକାର କରୁଛି। କେତେ ନେଲା ବାବା? 70 ରୁପିସ୍ ନେଲା। 1, 2, 3, 4, 5, 6ଟା ପିସ୍ ଦେଇଥିଲା। 6ଟା ପିସ୍କୁ 70 ରୁପିସ୍।
ତ ସାଙ୍ଗମାନେ, ଟ୍ରେନରେ ବସିଲେ ପୁରା ଓହ୍ଲିଲା ଯାଏଁ ଚରି ନେବା ହେଲା। କିଏ କିଏ ଚରୁଛନ୍ତି ଆମ ପରିକା କହି, ମାନେ ଯାହା ମିଳିଲା ଖାଇବାକୁ ଇଚ୍ଛା ହବ। ଦିନରେ ଯାକ ତ ଖାଇ ପକେଇବା, କିନ୍ତୁ ମୋର ନା ସନ୍ଧ୍ୟା ହେଇଗଲା ପରେ ଯାହା ଖାଇଥିବି ନା ଟ୍ରେନରେ, ଆପଣ ୱାକ୍ କରିବାକୁ ନାହିଁ, କିଛି କାମ ନାହିଁ, ଆକ୍ଟିଭିଟି ନାହିଁ, ଖାଲି ବସିକିରି ଖାଅ। ତ ଏତେ ସାରା ସବୁ ସ୍ନାକ୍ସ ଇଏ ସିଆଡ଼ୁ ଆବରୁ ଜାବରୁ ସବୁ ଖାଇକିରି ଲାଷ୍ଟ ମୁଁ ୱାସରୁମ୍ରୁ ଫ୍ରେଶ୍ ହେଇକିରି ଆସିଲା ଆସି ହବି ଚିକେନ୍ ପକୋଡ଼ା ମଧ୍ୟ ମଗେଇ ଦେଇଥିଲେ, ଆସିଥିଲା ବୋଲି ଟ୍ରେନରେ ମୁଁ ପ୍ରଥମ ଥର ପାଇଁ ଚିକେନ୍ ପକୋଡ଼ା ଖାଇଲି। Not bad, okay ଥିଲା। ତ ରାତି ପାଇଁ ପୁଣି କ'ଣ ଖାଇବା ପାଇଁ ଅର୍ଡ଼ର କରାହବ। ତ ଏଥିପାଇଁ ତ ଟ୍ରେନ୍ ଜର୍ଣ୍ଣିଟା ନା ବହୁତ ଭଲ ଲାଗେ ହବିଙ୍କୁ, ମୋତେ ମଧ୍ୟ ଟ୍ରେନ୍ ଜର୍ଣ୍ଣି ଭଲ ଲାଗେ। ତ ବହୁତ ରେଷ୍ଟ ବି ମିଳିଯାଏ, ଆଉ ବାଟଡ଼ିଆକ ପୁରା ଖାଇ ଖାଇ ଯାଅ, ମଜା ମସ୍ତି କରି କରିକି ଯାଅ, ପୁରା ହବିଙ୍କ ସହିତ ପିଲାମାନଙ୍କ ସହିତ ପୁରା ଟାଇମ୍ ପାସ୍ ପୁରା ମିଳେ ଟାଇମ୍ ହେଲା ମନ କଥା ପୁରା ଗପିବା ପାଇଁ। ଆଉ କାହାକୁ କାହାକୁ ଟ୍ରେନ୍ ଜର୍ଣ୍ଣିଟା ଭଲ ଲାଗେ ନିଶ୍ଚୟ କହିବେ। ଆଉ ସାଙ୍ଗମାନେ, ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶିବି। ଅଲରେଡ଼ି ବ୍ଲଗ୍ଟା 25-26 ମିନିଟ୍ର ହେଇଗଲାଣି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ହୋମ୍ ସୁଇଟ୍ ହୋମ୍ ମୋର। ଏତେ ଦିନ ପରେ ମୁଁ ମଧ୍ୟ ଘରକୁ ଯିବି। ତ ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ ବାଙ୍ଗାଲୋର ପହଞ୍ଚିବାର blog, home sweet home blog. ଆଉ ୟେସ୍, ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Lots of love.